ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୋ ତରଫରୁ ସମସ୍ତଙ୍କୁ ଗୁଡ଼୍ ଆଫ୍ଟରନୁନ୍। ଏବେ ଆସିକି ହେଇଗଲାଣି 3:30। ଆଉ ମୁଁ ତ ମୋ ନଣନ୍ଦଙ୍କ ଘରେ ଅଛି। ଆଉ ଏଇଟା ତ ପୁରା ଜଙ୍ଗଲ କହିଲେ ଚଳେ। ଆଉ ଏମିତି ଇନଷ୍ଟାଗ୍ରାମ ରିଲ୍ସ କରିବା ପାଇଁ ଆସିଥିଲି। ନେଟୱାର୍କ ବହୁତ ପ୍ରୋବ୍ଲେମ୍। ଦେଖନ୍ତୁ ପଛ ବ୍ୟାକଗ୍ରାଉଣ୍ଡ ପୁରା ଜଙ୍ଗଲ, ପୁରା ଜଙ୍ଗଲ, ପୁରା ଜଙ୍ଗଲ। ଆଉ ଏମିତି ସବୁ ଜଙ୍ଗଲ। ଆଉ ସେଥିପାଇଁ ନେଟୱାର୍କ ପ୍ରୋବ୍ଲେମ୍ ହୁଏ। ଛାତ ଉପରକୁ ହିଁ ଆସିଲେ ନେଟୱାର୍କ ଆସେ। ଆଉ ଛାତ ଉପରକୁ ଆସିଛି ରିଲ୍ସ କରିବା ପାଇଁ ଏମିତି। ଆଉ ଆପଣମାନେ କେମିତି ଅଛନ୍ତି କୁହନ୍ତୁ? ସମସ୍ତେ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ, ଏଇଆ ସବୁବେଳେ ଏଇଆ ହିଁ କହିବି। ଆଉ କ'ଣ କହିବି? ଆଜି ମୋ ପୁଅ ପଳେଇ ଆସିଛି ମୋ ପାଖକୁ। ଏଇଆ। ଆଉ ଘରେ ତ କେହି ନାହାନ୍ତି। ମୋ ଭାଣେଜୀ ହଷ୍ଟେଲରେ ରୁହନ୍ତି। ସେ ହଷ୍ଟେଲରେ ଖାଲି ମୋ ଭଣଜା ଗୋଟେ 9th କ୍ଲାସ୍ରେ ପଢ଼ୁଛନ୍ତି, ସିଏ ଏକା ଘରେ, ମୋ ନଣନ୍ଦ, ଆଉ କାହିଁ କେହି ନାହାନ୍ତି ଏ ଜଙ୍ଗଲରେ। ପୁରା ଜଙ୍ଗଲ। ଭିୟୁଟା କିନ୍ତୁ ପୁରା ମସ୍ତ, ବଢ଼ିଆ ଭିୟୁ। ଟେନସନ୍ କିଛି ନାହିଁ, କାହା କଥା ଶୁଣିବାର ନାହିଁ, କାହାକୁ ଦେଖିବାର ନାହିଁ, ଖାଅ ପିଅ ବିନ୍ଦାସ। ଆଉ ଆଜି ଗେଟଅପ୍ରେ ଆସିଛି ଛାତ ଉପରକୁ ଇନଷ୍ଟାଗ୍ରାମ ରିଲ୍ସ କରିବା ପାଇଁ। କରିନି, ଷ୍ଟାର୍ଟ କରିନି। ଆଉ କ'ଣ, ଏଇଆ। ଆଉ ଟିକେ ମେକଅପ୍ ହେଇ ଆସିଛି। ଆଉ ପାଖରେ ଟ୍ରେନ୍ ଯାଉଛି, ସାଉଣ୍ଡ ଆସୁଥିବ, ସାଉଣ୍ଡ ଆସିପାରେ, ନ ଆସିବି ପାରେ, ଏତେ ଜୋର ସାଉଣ୍ଡ ବି ଆସୁନି। ମୁଁ ତ ଠିକ୍ସେ କ୍ୟାମେରା ଧରିବା ଶିଖିନି, ଆଉ କ'ଣ ଭ୍ୟୁ ଦେଖେଇବି ଆପଣଙ୍କୁ?